ହାଇ ଫ୍ରେଣ୍ଡସ୍, ତ ସିନ୍ଦୁରର ଅଧିକାରେ ଆଜି ରାତିରେ ଆପଣମାନେ ଦେଖିବା ପାଇଁ ପାଇବେ ଯେ ଇତିଙ୍କ ଦେହ ଅସୁସ୍ଥ ହୋଇପଡ଼ିଛି। ଆଉ ସେହି ସମୟରେ ରଞ୍ଜନ ଆରବଙ୍କ ରୁମ୍କୁ ଆସିଛନ୍ତି। ତାପରେ ରଞ୍ଜନ ଦେଖିଲେ ଯେ ଇତିମା ବେଡ଼୍ରେ ଏଯାଏଁ ଶୋଇଛନ୍ତି। ତାପରେ ରଞ୍ଜନ ଯାଇକି ଇତିମାଙ୍କର ଦେହ ଯେତେବେଳେ ଦେଖିବେ, ତାଙ୍କୁ ଜ୍ୱର ଆସିଯାଇଛି। ତାପରେ ସେ ଆରବକୁ ଗାଳି କରିବେ ଏବଂ ସେ କହିବେ, ତୁ କ'ଣ ଜାଣିନୁ ଇତିମାଙ୍କ ଦେହ ବର୍ତ୍ତମାନ ଖରାପ ହୋଇସାରିଲାଣି ଆଉ ତୁ ଏଠି କ'ଣ କରୁଛୁ? ତାପରେ ଆରବ କହିବେ ଯେ ମୁଁ ଜାଣିନି ତାଙ୍କ ଦେହ ଖରାପ ହୋଇଯାଇଛି ବୋଲି। ତାପରେ ରଞ୍ଜନ କହିବେ ଯେ ତୁ ତାଙ୍କୁ ପାଣି ପିଇ ତାଙ୍କ ବ୍ରତ ସମ୍ପୂର୍ଣ୍ଣ କରିଛୁ କି ନାହିଁ? ତାପରେ ଆରବ କାଲି ରାତିରେ ଯାହା ବି ଘଟିଛି ସେ ମନେ ପକାଇବେ ଏବଂ ସେ କହିବେ ଯେ ମୋ ନିଜ ହାତରେ ମୁଁ ଇତିଙ୍କୁ ପାଣି ପିଆଇ ତାଙ୍କର ବ୍ରତ ସମ୍ପୂର୍ଣ୍ଣ କରିଛି। ତାପରେ ରଞ୍ଜନ କହିବେ ଯେ କେ ଜାଣି, ତୋ ଉପରେ ତ କିଛି ଭରସା ନାହିଁ। ତାପରେ ସେ କହିବେ ଯେ ଡକ୍ଟରକୁ ଫୋନ୍ କର, ଇତିମାଙ୍କ ଦେହ ଧୀରେ ଧୀରେ ବହୁତ ଖରାପ ହେବାରେ ଲାଗିଛି। ତାପରେ ଆରବ ଫୋନ୍ ବାହାର କରିକି ନମ୍ବର ଡାଏଲ୍ କରୁଥିବେ। ଠିକ୍ ସେହି ସମୟରେ ରଞ୍ଜନ କହିବେ ଯେ ତୁ କ'ଣ କରୁଛୁ, ମୋତେ ଦେ। ତାପରେ ରଞ୍ଜନ ନିଜେ କଥା ହେବେ ଏବଂ ଡକ୍ଟର ଆସିକି ଇତିମାଙ୍କ ଦେହ ଟ୍ରିଟମେଣ୍ଟ କରିବେ ଏବଂ ଇତିଙ୍କ ପାଖରେ ରହି ଡକ୍ଟର ଚେକ୍ କରିବେ। ଚେକ୍ କଲା ପରେ ତାଙ୍କର କିଛି ମେଡ଼ିସିନ ଲେଖିଦେବେ।